Hi guys, welcome back to my channel. ତ ଆଜି ମୁଁ ଏଇଠୁ ହିଁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ସନ୍ଧ୍ୟାର ଟାଇମ୍, ସନ୍ଧ୍ୟାରେ ହିଁ ଗୋଡ଼ଉଛି ନା ଆମର କେଉଁ କିଏ ଦେଖୁଛି କି କଥା ହେଉଛି। ଗାଇସ୍, ଏବେ ସନ୍ଧ୍ୟାର ସମୟ ହେଇଛି ଆଉ ସଡନଲି ସେ ଆମକୁ ଗୋଟେ ଛୋଟ ରେଷ୍ଟୁରାଣ୍ଟକୁ ଧରିକି ଆସିଛନ୍ତି, କାରଣ ଝିଅ 2 ଦିନ ହେଲାଣି କହୁଥିଲା ରୋଲ୍ ଖାଇବ ବୋଲି। ତ ତାକୁ କୁଆଡ଼େ ଯାଉଛୁ? ଲୁଣଟା ସେଇଠି ରଖ। ତ ସେ ରୋଲ୍ ଖାଇବା ପାଇଁ ଆସିଛି। ଆଉ ମୋତେ ବି ଇଏ କହୁଥିଲେ କ'ଣ ନା ଦୋସା ଖାଇବା ପାଇଁ, ବଟ୍ ମୁଁ ଆଜି ସକାଳେ ହିଁ ଚକୁଳି ପିଠା, କାହିଁ ଖୋଲୁଛୁ? ଚକୁଳିକୁ ପିଠା ଖାଇଛି, ଚକୁଳି ପିଠା ଖାଇଛି ବୋଲି ମୋର ଦୋସା ବିଲକୁଲ ବି ଇଚ୍ଛା ନାହିଁ। ରଖିଦିଅ। ତ ଚକୁଳି ପିଠା ଖାଇଥିଲି। ତୁ କାହିଁକି ଏବେ ଧରୁଛୁ କାହିଁକି ମାମା? ଧରିଛି। ହଁ, ତ ମୁଁ ଚକୁଳିକୁ ମଟର ତରକାରୀ ଖାଇଥିଲି। ତ ମୁଁ ଚକୁଳି ଖାଇଛି ବୋଲି ମୋର ଇଚ୍ଛା ନାହିଁ ଖାଇବା ପାଇଁ। ଦେଲା ଟାଇମ୍ରେ ଲୋକ ମୁକୁଳି ଯାଉଛନ୍ତି ନା?
ଜାଣିନି ତ କଥାବାର୍ତ୍ତା ଉଲ୍ଟା ସିଧା ଏମାନଙ୍କ ସହିତ ଲାଗିଲା ବେଳକୁ ମୁଁ ଖରାପ, ମୋତେ
ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ଯେ ମୋ ମନ ବହୁତ ହି ଦୁଃଖ। ମାନେ ବସିଛି ସିନା, ହେଲେ ମନ ଭିତରେ ବହୁତ କିଛି କଥା ଆସୁଛି। ତ କ'ଣ ହେଲା ନା, ଆମେ ଯେତେବେଳେ ଆମକୁ ନେଇକି ଗଲେ, 6:30ରେ ହିଁ ନେଇକି ଗଲେ। ତ କ'ଣ ହେଲା, ଆମେ ବସିଛୁ ଆଉ ଅର୍ଡ଼ର ବି କରିଦେଲେ କି ଝିଅ ଖାଇବ ରୋଲ୍। ଏଇଠି ଦେଖିପାରୁଥିବେ, ଝିଅର ରୋଲ୍ ବି ଆସିଯାଇଛି, ଝିଅ ଖାଉଛି। ତାପରେ କ'ଣ ହେଲା ନା, ମୋ ଶ୍ୱଶୁର ଫୋନ୍ କଲେ କି ଆମ ଘରକୁ ଆସିଛି ଆଉ ତୁମେମାନେ ଆସ, ଟିକେ କାମ ଅଛି। ତ ସେଇ ଟାଇମ୍ରେ ମୁଁ ଭାବିଲି କି ହଁ, ସିଏ ଆମକୁ ଏଇଠି ବସେଇ ଦେଇକି କି ବାହାରେ ଅଛନ୍ତି କି କାହା ସହିତ ଗପୁଛନ୍ତି। ବଟ୍ ମୁଁ ମାନେ ଡୋର୍ ଖୋଲିକି ଯେତେବେଳେ ଗଲି ବାହାରକୁ, ମୋର ଝିଅର, ମୁଁ କହିଲି ଚାଲ ପଳେଇବା, ବାବାକୁ କହିବା ନେଇକି ଛାଡ଼ିଦେବେ। ତ ଶ୍ୱଶୁର ଆସୁଛନ୍ତି, କ'ଣ କଥା ହେଇକି ଆମେ ପୁଣି ରିଟର୍ଣ୍ଣ ପଳେଇ ଆସିବା। ରୋଲ୍ ତ ଏପର୍ଯ୍ୟନ୍ତ ଆସିନି। ତ ବାସ୍ ଆମେ ବାହାରେ ଗଲାବେଳକୁ ସିଏ ବାବୁ ଆମର ନାହାନ୍ତି। ବହୁତ କଲ୍ କଲି, ବହୁତ, ମାନେ ସେଇ 5 ମିନିଟ୍ ଛିଡ଼ା ହେଇକି କମ୍ ସେ କମ୍ 50 ଥର କଲ୍ କଲି, ବଟ୍ ରିସିଭ୍ ନାହିଁ। ଆପଣ କୁହନ୍ତୁ, ଜଣେ ଗୋଟେ ସ୍ୱାମୀ ସ୍ତ୍ରୀ ଛୁଆକୁ ହୋଟେଲକୁ ଆଣିବ, ତାପରେ କୁଆଡ଼େ ଗାୟବ ହେଇଯିବ, ଫୋନ୍ କଲେ ବି ରିସିଭ୍ କରିବେନି। ତ ଛାଡ଼, ସେ ତ ଫୋନ୍ ରିସିଭ୍ କଲେନି। ବଟ୍ ମୁଁ ସେଇଠୁ ଘରକୁ ଗଲା ଯାକ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କଲ୍ କରି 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 ମୁଁ ଯାଉଥିଲି। ତାପରେ ଘରେ ପହଞ୍ଚିଲା ପରେ ଶ୍ୱଶୁରଙ୍କ ସହିତ କଥା ହେଲି। କଥା ହେଲା ବେଳକୁ ବାବୁ ପଳେଇ ଆସିଲେ। ଆସିକି ମୋତେ ଛାଡ଼, ଯାହା କହିଲେ ତ ମୁଁ ପରେ କହିବି। ଏଇଠି ଦେଖନ୍ତୁ, ସେ ଭେଜ୍ ସୁପ୍ ମଗେଇଥିଲେ ଆଉ ଝିଅ ରୋଲ୍। ମୁଁ ତ କିଛି ଖାଇଲିନି, ମୋ ମନ ବହୁତ ଦୁଃଖ। ବାସ୍ ବାପ ଝିଅ ଯାହା ବି ଛାଡ଼ିଲେ ମୁଁ ସେଇଟା ଖାଇଲି। ତ ଇଏ ସୁପ୍ ଯେଉଁ ମଗେଇଥିଲେ ସେ ଖାଇପାରିଲେନି, ମୋତେ ଲାଷ୍ଟକୁ ଦେଲେ, ମୁଁ ଖାଉଛି। ଏଇଠି ମୁଁ ଦେଖିପାରୁଥିବେ, ମୋ ମୁହଁରେ କିଛି ଟିକେ ହେଲେ ବି ଖୁସି ନାହିଁ। ତ ସିଏ ଆକ୍ଚୁଆଲି ତାଙ୍କ ସାଙ୍ଗଙ୍କ ସହିତ ଯାଇଥିଲେ ତେଲ ଆଣିବା ପାଇଁ। ତାଙ୍କ ଗାଡ଼ିରେ ତେଲ ନଥିଲା, ତ ତାଙ୍କ ସାଙ୍ଗର ବାଇକ୍ରେ ଯାଇଥିଲେ। ଯଦି ବି ଗଲେ, ଆଟଲିଷ୍ଟ କହିଦେବାର ଥିଲା କି କିଛି ନହେଲେ ଫୋନ୍ ରିସିଭ୍ କରିବାର ଥିଲା। ତ ସେଇ ଟାଇମ୍ରେ ଆମକୁ ଏତେ ଖରାପ ଲାଗିଲା। ଆମେ ଯେତେବେଳେ ମାନେ ସବୁ ଲୋକ ଦେଖୁଥାନ୍ତି, ଆମେ ଝିଅର ମୋର ବାହାରିକି ସଡ଼ନ୍ ପଳେଇଲୁ। ଏପଟେ ଖାଇବା ବି ଅର୍ଡ଼ର ବି କରିଦେଇଥିଲୁ। ତ ଛାଡ଼, ମାନେ ଏତେ ଖରାପ ଲାଗିଲା ନା, ମୋ ଦିନଟା ହିଁ ଆଜି ବହୁତ ହି ଖରାପରେ ଯାଇଛି ସାଙ୍ଗମାନେ। ତ ଏଇଠି ଘରକୁ ମୁଁ ଯେହେତୁ କାବୁଲି ବୁଟ ବତୁରେଇ ଦେଇଥିଲି ଛୋଟ, ତ ସେଇଟା ମୁଁ ତରକାରୀ କରିନେଉଛି। ଆଉ ଶ୍ୱଶୁର ବି ଆସିଥିଲେ, ଯା ମାନେ ଜଳଖିଆ ନେଇକି ଆସିଥିଲେ। ତ ଏଇଠି ଯେମିତି ମାନେ କିଛି ମାନେ ମନ ବି, ମୋ ମନ ବି ଭଲ ନାହିଁ, ଯେମିତି ବାସ୍ ପାରୁଛି ତରକାରୀ କରିନେଉଛି। ଗରମ ମସଲା, ପିଆଜ ପକାଇ ଦେଇଛି, କାରଣ ମୁଁ କିଛି ଖାଇନି, ତ ମୋତେ ବହୁତ ଜୋରେ ଭୋକ ବି ଲାଗୁଥିଲା। ତ ଯାହାହେଲେ ବି ଖାଇବା ତ କରିବାକୁ ପଡ଼ିବ ନା, ମନ ଭଲ ଥିଲେ ବି ନଥିଲେ ବି। ତ ମସଲା ପକାଇଦେଲି ଆଉ ତ ତାପରେ ଲୁଣ, ହଳଦୀ ଏମିତି ପକାଇକି କରିବି ତରକାରୀଟା। ମାନେ କରିଥିଲି ସିନା, ମାନେ ତରକାରୀ ଯେଉଁ ମସଲାର ଯେଉଁ କଞ୍ଚା ବାସ୍ନାଟା ସେଇଟା ରହିଯାଇଥିଲା ବୋଧେ। ଭଲ କି ମୁଁ ବୋଧେ ତାକୁ ଇଏ କରିନଥିବି, କଷିନି କଷିନି। ମୋତେ ଫିଲ୍ ହେଉଛି ମୁଁ ବୋଧେ ଭଲ କି କଷିନି। ଆଉ ଯେତେବେଳେ ବି ଏଇ ବୁଟ ତରକାରୀ କଲେ ମାନେ ମୁଁ ପରଟା ନହେଲେ ପୁରୀ କରେ, ବଟ୍ ଆଜି କିଛି ନା, ଆଜି ସିମ୍ପଲ୍ ସା ରୁଟି କରିଦେଲି। ଟାଇମ୍ ଏବେ ହେଇଛି 8:30। ତ ମାନୁଛି ସେ କିଛି ଭୁଲ କାମ କରିନଥିଲେ, ବଟ୍ ତଥାପି ମୁଡ଼୍ ତ ଖରାପ ହେଇଗଲା। ସେ ଯେଉଁଥିପାଇଁ ବି ଯାଆନ୍ତୁ, ଆଟଲିଷ୍ଟ କହିକି ଯିବାର ଥିଲା ନା। କାରଣ ତୁମ ସ୍ତ୍ରୀ ଛୁଆକୁ ନେଇକି ଯାଉଛ ହୋଟେଲକୁ, ସେଇଠି ବସେଇ ଦେଇକି ପଳାଉଛ, ଆମେ କ'ଣ ଭାବିବୁ? ଜଣେ ଯଦି ଫୋନ୍ ରିସିଭ୍ ନ କରିବ, ସିଏ ବି କେଉଁ ଥରେ ଦୁଇଥର ନୁହେଁ, ମୁଁ ବହୁତ ଥର କଲ୍ କରିଛି, ଯଦି ନ ରିସିଭ୍ କରିବ, ଆମ ମନରେ ତ ବହୁତ ମାନେ ଖରାପ ଚିନ୍ତା ତ ନିଶ୍ଚୟ ଆସିବ ନା।
ତ ଏଠି ଦେଖନ୍ତୁ, ମସଲା ମୋର କଷି ନେଲେଣି। ମସଲା ବି ଠିକ୍ରେ କଷା ହେଇନି, ବାସ୍ ବୁଟ ପକେଇକି ଗୋଟେ ପ୍ରେସର୍ ସିଟି, ଅଲରେଡ଼ି ବୁଟ ସିଝିକି ଅଛି। ମୁଁ ଯିବା ପୂର୍ବରୁ ହିଁ ସବୁ କାମ କରିଦେଇଥିଲି, ଯେମିତିକି ବୁଟ ସିଝେଇ ଦେଇଥିଲି, ମସଲା ବାଟି ଦେଇଥିଲି ବୋଲି ମୋ ପାଇଁ ଟିକେ ସହଜ ହେଲା। ଯଦି ଏସବୁ କାମ କିଛି ନ କରିଥାନ୍ତି, ତାହେଲେ ମୋତେ ମୋ ଉପରେ ବହୁତ ପ୍ରେସର୍ ପଡ଼ିଯାଇଥାନ୍ତା। ଏପଟେ ଝିଅକୁ ବି ଟିକେ ପାଠ ପଢ଼େଇ ନେଉଛି, କାରଣ ଏମିତି ଏମିତିରେ ତା'ର ଦିନ ପଳାଉଛି, ସେ କିଛି ପାଠ ପଢ଼ିପାରୁନି। ହୋମୱାର୍କ ବଗେରା ସବୁ ଥିଲା, ସେ ଆସିକି କରିଲା। ଆଉ ଏପଟେ ଟିକେ ପାଠ ପଢ଼େଇ ସାରିଲା ପରେ ବାସ୍ ମୁଁ ଏବେ ରୋଷେଇ କରିନେଉଛି। ରୋଷେଇ ସରିଲା ପରେ ବାସ୍ ଆମେ ଖାଇବୁ। ତ ଏଇଠି ଦେଖନ୍ତୁ, ମୁଁ ଯେମିତିକି କହିଲି, ମୋ ଶ୍ୱଶୁର ଆଣିଥିଲେ ବରା ଆଉ ଭେଜିଟେବୁଲ୍ ଚପ୍, ଭେଜ୍ ଚପ୍ ଆଣିଥିଲେ, ଦୁଇଟା ବରା, ଭେଜିଟେବୁଲ୍ ଚପ୍। ଆଉ ଏଇଟା ମୁଁ ମନେ ମନେ ଭାବୁଥିଲି ନା କ'ଣ ଏଇଟା ମଟର ଆଳୁ ତରକାରୀ। ଆଉ ଝିଅକୁ ବି କହିଦେଇଥିଲି କି ନା ଜେଜ ମଟର ଆଳୁ ତରକାରୀ ଆଉ ବରା ଆଣିଛନ୍ତି। ଝିଅକୁ ମୁଁ ଖୁଆଇ ଦେଇଛି। ମୁଁ ଖାଇବା ପୂର୍ବରୁ ହିଁ ମୋ ଝିଅର କାମ ମୁଁ ସାରିଦିଏ। ଆଉ ଏକାଠି ଖାଇଲେ ମାନେ ସେ ଖାଇବନି, ମୋତେ ବି ଭଲ ଲାଗେନି। ମୁଁ କହିଲି ତାକୁ ଖୁଆଇ ପିଇକି ମୁଁ ଶାନ୍ତିରେ ଖାଇବି। ତ ଏଇଠି ଗୋଟେ ବରା ରଖିଦେଇଛି। ଖାଇବାକୁ ବି ବିଲକୁଲ ଇଚ୍ଛା ହେଉନଥିଲା। ଖାଲି ଗୋଟେ ବୁଢ଼ା ଲୋକ ଆଣିଛନ୍ତି ଖୁସି ମନରେ, ତାକୁ କାହିଁକି ମୁଁ ନଷ୍ଟ କରିବାକୁ, ତ ମୁଁ ଖାଇବା ଜିନିଷ ମୁଁ ନଷ୍ଟ କରିବାକୁ ଭଲ ପାଏନି। ଆଉ ରାତିରେ ବି ଏମିତି ତେଲ ଭାଜି ଜିନିଷ ଖାଇଲେ ବି ମୋର ଗ୍ୟାସ୍ ହେଇଯାଉଛି, ବଟ୍ ଷ୍ଟିଲ୍ ମୁଁ ଖାଇଲି। ଝିଅ ଭାବିଛି କ'ଣ ଏଇଟା ମଟର ଆଳୁ ତରକାରୀ ବୋଲି ପୁରା ଦୌଡ଼ିକି ଆସିକି ବସି ପଡ଼ିଛି। ତାପରେ ଆମେ ଜାଣିଲୁ ଯେ ଏଇଟା ସମ୍ବର। ମୋତେ ବି ଟିକେ ଭଲ ଲାଗିଲା, କାରଣ ମୁଁ ସକାଳୁ ଆଜି ମଟର ଆଳୁ ତରକାରୀ ଖାଇଥିଲି, ରାତିରେ ବି ବୁଟ କରିଛି। ଏମିତି ଗୋଟେ ଦିନରେ ଏତେ ମଟର ବୁଟ ଖାଇଲେ ତ ଭଲ ଲାଗିବନି। ସେ ଯୋଗୁଁ ଯାହା ହଉ ଶ୍ୱଶୁର ଆମର ସମ୍ବର ଧରିକି ଆସିଥିଲେ ଆଉ ବହୁତ ଭଲ ବି ଲାଗିଲା। ମାନେ ଏମିତି ବହୁତ ଜାଗାରେ ଥାଏ ସମ୍ବର ପୁରା ମାନେ ପାଣି ପାଣି ଥାଏ, ଖାଲି ଭେଜିସ୍ ଟିକେ ଟିକେ ଭାସୁଥାଏ, ବଟ୍ ଏଇଟା ମାନେ ଗୁଡ଼୍ ଆମାଉଣ୍ଟରେ ଡାଲି ଥିଲା ଆଉ ଭଲ ବି ଟେଷ୍ଟ ବି ଲାଗୁଥିଲା। ଆଉ ଏଇ ଯେଉଁ ଭେଜିଟେବୁଲ୍ ଚପ୍ ନା, ଏଇଟା ବହୁତ ହି ଟେଷ୍ଟି ଥିଲା। ଯେତେବେଳେ ଆଣିଲେ ସେତେବେଳକୁ ମୋତେ କହିଲେ କି ଗରମ ଗରମ ଖାଇଦେବା ପାଇଁ, ବଟ୍ ମୁଁ ତ ପୁରା ବ୍ୟସ୍ତରେ ଥିଲି କେମିତି ଯିବି ବୋଲି, କାରଣ ଆମେ ଅର୍ଡ଼ର ଯେହେତୁ ଦେଇ ଦେଇଥିଲୁ, ତାଙ୍କର ସାଙ୍ଗର ବି ହୋଟେଲଟା ଖରାପ ଭାବିବେ ବୋଲି ଆମେ ଦୌଡ଼ିକି ପଳେଇଲୁ, ନହେଲେ ମୁଁ ସେତିକି ସେଇ ଟାଇମ୍ରେ ହିଁ ଖାଇ ଦେଇଥାନ୍ତି। ତ ବାସ୍ ଚାଲନ୍ତୁ, ଆଜି ଦିନ ତ ବହୁତ ହି ଖରାପ ଗଲା, ବହୁତ ହି ମୋର ମନ ଦୁଃଖ। ଦେଖାଯାଉ ଭଗବାନ ମାନେ କାଲି ଦିନଟା ବି କେମିତି କ'ଣ ଯିବ। ତ ଏମିତି ସବୁ ଆମର ଦିନ ଯାଉଛି ଆଉ କ'ଣ। ବାସ୍ ମୁଁ ଗୋଟେ ମାନେ ଆପଣ ମୋର ଗୋଟେ ଫ୍ୟାମିଲି ବୋଲି ମୁଁ ସେୟାର କରୁଛି। ତ ଭିଡ଼ିଓ ମୋର ଆଜିର କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି ଆଉ ବହୁତ ଗୁଡ଼ିଏ ସେୟାର କରିବେ। ତ ପୁଣି ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିବି। ତ ବାସ୍ ମୋତେ ବହୁତ ସାରା ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ଯେମିତିକି ମୁଁ ମାନେ ୟୁଟ୍ୟୁବରେ ବହୁତ ହି ଆଗକୁ ବଢ଼ିବି। ତ ସେଇଥିପାଇଁ ଆପଣଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ତ ଠିକ୍ ଅଛି, ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏଇଟା ରାତି ସମୟ ବୋଲି bye bye, good night, see you, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।